ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଏ ଭିଡ଼ିଓରେ ଆଜ୍ଞା ଆମେ ଗୋଟେ ଏମିତି କମ୍ପାନୀର ଗୋଟେ ରିଭ୍ୟୁ କରିବା, ତା ରେଜଲ୍ଟଟାକୁ ଦେଖିବା। କାଲି ସେ କମ୍ପାନୀ ଆପଣମାନଙ୍କୁ ମୁଁ କହିଥିଲି ଆପ୍ରୋକ୍ସିମେଟଲି ଗୋଟେ 6ରୁ 7% ଆଜ୍ଞା ଉପରକୁ ପଳେଇଥିଲା। ତ ସେଥିପାଇଁ ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଲେ ଯେ ଏଇ କମ୍ପାନୀ ବିଷୟରେ ତୁ ଟିକେ ମୋତେ ଡିଟେଲରେ କହ, କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏଇ କମ୍ପାନୀକୁ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ବି, ଡିପ୍ ମିଳିଲା ମାନେ ତାକୁ କିଣିବା ଷ୍ଟାର୍ଟ କରିବେ। ତ ଏଇଠି ଯଦି ଆମେ ଦେଖିବା ତାହେଲେ ମାଇଲ୍ ଷ୍ଟୋନ୍ଟା କ'ଣ କ'ଣ ଏଇ କମ୍ପାନୀ ଆପଣ ଦେଖିପାରୁଥିବେ, 75 ଇୟର୍ସ ତଳର କମ୍ପାନୀ ଆଜ୍ଞା। ଆଜିକାଲି କମ୍ପାନୀ ନାହିଁ, 75 ବର୍ଷ, ଆଉ ମାତ୍ର 25 ବର୍ଷ ହେଇଗଲେ ପୁରା ଗୋଟେ ସେଞ୍ଚୁରୀ ଆଜ୍ଞା ହେଇଯିବ ଏ କମ୍ପାନୀକୁ। ତ ବହୁତ ତାହେଲେ ଦିଗ୍ଗଜ ବଡ଼ କମ୍ପାନୀ, କାରଣ ଏତେ ବର୍ଷ ହେଲା ଚାଲିଛି କେମିତି। ତାପରେ ଆପଣ ଦେଖିପାରୁଥିବେ ଏସିଆର ଇଣ୍ଟିଗ୍ରେଟେଡ୍ ଇସାଗ୍ରୋ ଗୋଟେ କମ୍ପାନୀ ଆଜ୍ଞା ଅଛି, ସକ୍ସେସଫୁଲି ଇଣ୍ଟିଗ୍ରେଟେଡ୍ ତାର ଅଛି ଗୋଟେ, ମାନେ ସେ ନିଜେ କହୁଛି। ତାର ଦୁଇଟା ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟିଜ୍ ଅଛି, ଏଇଟା ସବୁ ଠିକ୍ ଅଛି। B2C business, business to consumer ହେଲା, ଠିକ୍ ଅଛି, ଏସବୁ ଠିକ୍ ଅଛି। ବଟ୍ ଲାଷ୍ଟ ପଏଣ୍ଟଟା ଖାଲି ଆପଣମାନଙ୍କୁ ମୁଁ ଖାଲି ଅଧିକ ଟିକେ ଫୋକସ୍ ଦେବାକୁ କହୁଛି, କ'ଣ ପାଇଁ ନା ଯେଉଁ ଏଇ ଜିନିଷଟା ଲେଖା ହେଇଛି strategic acquisition of API and intermediate business undertaking of Ind Swift Laboratories Limited। ଟିକେ ନାଁଟା ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍ ଲିମିଟେଡ୍ ଆଜ୍ଞା। ଏଇ ଜିନିଷଟାକୁ କ'ଣ ପାଇଁ ଫୋକସ୍ କରୁଛି ନା ରିସେଣ୍ଟଲି ଆଜ୍ଞା ଆମର ଯଦି ଆପଣ ଦେଖିଥିବେ ଏଇଠି PI ଇଣ୍ଡଷ୍ଟ୍ରିରେ ଆମର ଏଇ ରିସେଣ୍ଟଲି ଗୋଟେ ମାନେ ଅକ୍ଟୋବର ନଭେମ୍ବର ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଯଦି ଦେଖିପାରୁଥିବେ, ଏଇ ଯେଉଁ ସାର୍ପ ପଏଣ୍ଟ ଆଜ୍ଞା ଏଇଠି ଗୋଟେ ଦିନରେ 9% ଆଜ୍ଞା ତଳକୁ ଯାଇଥିଲା ଆମର ଏଇ PI industry. ଯେଉଁ କମ୍ପାନୀ ନାଁଟା ଆପଣମାନଙ୍କୁ କହୁଛି ସେ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଇଠି PI industry ଆଜ୍ଞା, ଦିଗ୍ଗଜ କମ୍ପାନୀ ଗୋଟେ। ସେଇ ଗୋଟେ ଦିନରେ ଏମିତି କ'ଣ ହେଇଗଲା ଯେ ଏଇ ମାନେ ଗୋଟେ within fraction of 1 or 2 days ଭିତରେ ଆପଣ ଯଦି ଏକ୍ଜାକ୍ଟ ମୁଁ ଦେଖେଇବି, ଏଠି ଦେଖିପାରୁଥିବେ 9% ଖଣ୍ଡେ ତଳକୁ ପଳେଇ ଆସିଲା। ତ କ'ଣ ଏମିତି ରିଜନ୍ଟା ହେଲା? ବଟ୍ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଆଉ ଗୋଟେ କମ୍ପାନୀ ଯେଉଁଟାକି ଥିଲା କ'ଣ ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍, ସେଇ କମ୍ପାନୀ ଆଜ୍ଞା ସେଇ 2-3 ଦିନ ଭିତରେ ଆପଣ ଦେଖିପାରୁଥିବେ ଯେ ଆପ୍ରୋକ୍ସିମେଟଲି ଗୋଟେ ସେଇ ଫାର୍ଷ୍ଟ ଅଫ୍ ନଭେମ୍ବରରୁ ଫୋର୍ଥ ଅଫ୍ ନଭେମ୍ବର ଭିତରେ 26% ରିଟର୍ନ ଦେଇଛି। ଠିକ୍ ଅଛି, ସେଇ ଯେଉଁ କମ୍ପାନୀଟା ଆପଣଙ୍କୁ କହିଲି PI industry ତାର ଲିଙ୍କ ଅଛି ଯେଉଁ ଆକ୍ୱିଜିସନ୍ ପାଇଁ API, ସେଇ କମ୍ପାନୀ ଯେତେବେଳେ PI industry ତଳକୁ ଗଲା ଏଇ କମ୍ପାନୀଟା ଉପରକୁ ଯାଇଛି। ତ କ'ଣ ପାଇଁ ତାହେଲେ ରିଜନ୍ଟା ଆମେ ଚାଲ ଦେଖିବା, ତାହେଲେ ନ୍ୟୁଜ୍ଟା କ'ଣ ଥିଲା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଲେଖା ହେଇଛି ଯେ PI industry କେମିତି ଆଜ୍ଞା ତଳକୁ ଯାଇଥିଲା, ତା ରିଜନ୍ଟା କ'ଣ ଥିଲା। ତାର ଡିଲ୍ ଗୋଟେ ଆଜ୍ଞା ହେବାର ଥିଲା ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ଉପରେ, ଯେଉଁଟାକି API ଆଜ୍ଞା ଇଣ୍ଡ ସୁଇଫ୍ଟ ଲାବୋରେଟୋରୀ। ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ PI industry ଗୋଟେ ମାଇଲ୍ ଆଚିଭମେଣ୍ଟ ଲେଖା ହେଇଥିଲା ଯେ ସେମାନେ API ବିଜନେସଟା ଗୋଟେ କଣ୍ଟ୍ରାକ୍ଟର ଭଳିଆ କାମ କରିବେ ଆମର ଏଇ ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍ ପାଇଁ। ତ ରିଜନ୍ଟା ତାହେଲେ କ'ଣ ପାଇଁ ହେଲା ଯେ ଆମର ଏଇ ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍ ପୁରା 10% ଅପର ସର୍କିଟ୍ ଲାଗିଗଲା, ଆଉ ସେତେବେଳେ ଆମର PI industry 8% ତଳକୁ ଗଲା। ତ ରିଜନ୍ଟା କ'ଣ? ତ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି ନା ଆଜ୍ଞା, PI industry ଯେଉଁ ଆଜ୍ଞା ଜିନିଷଟା ଆମର କରିବାର ଥିଲା, ଆମର ଇଣ୍ଡ ସୁଇଫ୍ଟ ସହିତ ଗୋଟେ ଆଗ୍ରିମେଣ୍ଟ ହେଇଥିଲା ତାଙ୍କର API ବିଜନେସ୍କୁ ଟେକ୍ ଓଭର କରିବା ପାଇଁ ଆଜ୍ଞା। ତ ସେଥିପାଇଁ ତାଙ୍କର କିଛି ଗୋଟେ ପ୍ରି କଣ୍ଡିସନ୍ସ ଥିଲା ପୂର୍ବରୁ। ତ ଯେହେତୁ ସେ ପ୍ରି କଣ୍ଡିସନ୍ସ ଗୁଡ଼ା ସେମାନେ ଫୁଲଫିଲ୍ କରିପାରିଲେନି, ଆପଣ ଦେଖିପାରୁଥିବେ ଯେଉଁଟାକି ପ୍ରି ଆଗ୍ରିଡ୍ କଣ୍ଡିସନ୍ ଗୁଡ଼ା ଯେଉଁ ଥିଲା ସବୁ, ଯେଉଁଗୁଡ଼ାକ ସେ ଫୁଲଫିଲ୍ କରିପାରିଲେନି, ତ ସେଥିପାଇଁ କ'ଣ କଲେ ନା PI industry ବାଲା ସେଇ ଯେଉଁ ଡିଲ୍ଟାକୁ ଆଜ୍ଞା କ୍ୟାନସଲ୍ କରିଦେଲେ। ତ ସେଥିପାଇଁ କାହିଁକିନା PI ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ମାନେ ହାତ ମାନେ ଅଛି ଆମର କେମିକାଲ ବିଜନେସ୍ ଉପରେ, ତ ସିଏ ଚାହୁଁଥିଲା ଆମର ଏଇ ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍ର ଯେଉଁ API ବିଜନେସ୍ଟାକୁ ଅଛି ସେଇଟାକୁ ସେ ନିଜେ ଆଣିକି ସେ ଗୋଟେ ଆଗକୁ ବଢ଼େଇବ ବୋଲି ଭାବିଥିଲା। ତ ସେଇ ଡିଲ୍ଟା ଯେହେତୁ କ୍ୟାନସଲ୍ ହେଇଗଲା, କାହିଁକି ନା ସେଇ କ୍ୟାନସଲ୍ ହେବାର ରିଜନ୍ ହେଉଛି ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍ ଆଜ୍ଞା କିଛିଟା ପ୍ରି କଣ୍ଡିସନ୍ ଫୁଲଫିଲ୍ କଲେନି। ବଟ୍ ସେଇଟା ତ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇଗଲା କାହା ପାଇଁ? PI industry ପାଇଁ ଆଜ୍ଞା। ତ ସେଥିପାଇଁ PI industry କ'ଣ ହେଲା, ତଳକୁ ପଳେଇଲା, ଆମର ଇଣ୍ଡ ସୁଇଫ୍ଟ ଲାବୋରେଟୋରିଜ୍ଟା ଉପରକୁ ଗଲା ହାରି ଆଜ୍ଞା। ତ ଏଇଟା ଗୋଟେ ରିଜନ୍ ଥିଲା ଆମର ଏଇ PI ଇଣ୍ଡଷ୍ଟ୍ରିର ତଳକୁ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଖାଲି ଉପରୁ ଉପରୁ ଜିନିଷଟା କହିଦେଲି, ବଟ୍ ଏଇ ଜିନିଷଟା ହେଉଛି ଆଜ୍ଞା ମାଲ ମସଲା ହେଉଛି ଏତିକି, ଡିଲ୍ଟା ଖାଲି କ୍ୟାନସଲ୍ ହେଲା ବୋଲି ଏମିତି ହେଲା। ବଟ୍ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣ ଯଦି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖିବେ, କାରଣ ଆପଣମାନଙ୍କୁ ମୁଁ ଯେଉଁ 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ କହିଛି ଗୋଟେ ସେୟାରଟା କିଣିବା ପୂର୍ବରୁ, ଯଦି ଆପଣ ସେଇଟା ଫଲୋ କରିବେ ତାହେଲେ ଏଇ ସେୟାର ତ ଆଜ୍ଞା ପୁରା ମାନେ ଏକ ନମ୍ବର ସେୟାର ଆପଣମାନଙ୍କ ପାଖରେ ରହିବ। କିଛି ଖରାପ ଅଛି ଆପଣ ଦେଖିପାରୁଛନ୍ତି ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନରେ। ଆଉ ମାର୍କେଟରେ ଆଜ୍ଞା ସବୁବେଳେ ଆପଣମାନଙ୍କୁ କହିଛି ଅପ୍ ଡାଉନ୍ ରହିବ। ମାର୍କେଟ ଯଦି ଉପରକୁ ତଳକୁ ନ ରହିଲା ତାହେଲେ ମାର୍କେଟର ମଜା କ'ଣ ଆଜ୍ଞା? କାରଣ ଆପଣମାନଙ୍କୁ ମୁଁ ଆଉ ମାନେ ସବୁଥର ବି କହିଛି, ମାର୍କେଟ ଦେଖନ୍ତୁ ଆଜ୍ଞା, ଆମ ବର୍ଷକ କେତେ ଦିନ? 365 ଦିନ ଆଜ୍ଞା। 365 ଦିନରୁ ମାର୍କେଟ ଆମର ଚାଲେ ଆଜ୍ଞା ମାତ୍ର 250 ଦିନ ଚାଲେ। ସେଇ 250 ଦିନରୁ ଯଦି ଆପଣମାନଙ୍କୁ ମୁଁ କହିବି, ମାନେ ଟୋଟାଲ୍ 250 ଦିନ ମାର୍କେଟ ଚାଲେ, ସାଟର୍ଡେ ସଣ୍ଡେ ରହିଲା କି ହଲିଡ଼େ ରହିଲା, ଆପଣମାନଙ୍କୁ ଆଦତ ପକାଇବାକୁ ପଡ଼ିବ 200 ଦିନ ଆଜ୍ଞା ଆପଣମାନଙ୍କର ସେଇ ଯେଉଁ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁବେଳେ ତଳକୁ ଯିବା ପାଇଁ ଆପଣମାନେ ସହିପାରିବାର ଅଛି। ଆଉ ସେଇ 200 ଦିନର ଯେଉଁ କଷ୍ଟଟାକୁ 50 ଦିନରେ ସେ ଆଜ୍ଞା ଓଭରକମ୍ କରିଦେବ ଉପରକୁ ଯାଇକି। ତ ଏଇ ଯେଉଁ 200 ଦିନ ଆପଣମାନଙ୍କୁ ଟିକେ କଷ୍ଟ ଦେବ, ନୋ ଡାଉଟ୍, ବଟ୍ ଏଇ 50 ଦିନର ମଜାଟା ଯଦି ଆପଣଙ୍କୁ ପାଇବାର ଅଛି, ତାହେଲେ ଆପଣଙ୍କୁ ଏଇ 200 ଦିନର କଷ୍ଟଟା ଆପଣଙ୍କୁ ସହିବାକୁ ପଡ଼ିବ ଆଜ୍ଞା। କଥାଟାକୁ ମନେ ରଖନ୍ତୁ, ମାନେ ମୋ ନିଜ ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି, କେଉଁ ଗୋଟେ ଘୋଷା କି କେଉଁ ବୁକିସ୍ ନଲେଜ୍ ନାହିଁ ଆଜ୍ଞା, କେଉଁ ବୁକ୍ରୁ ପଢ଼ିକି ଆପଣଙ୍କୁ ଏ ନଲେଜଟା ମୁଁ ଦେଉନି। ଏଇଟା ରିଏଲ୍ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଯେ 7-8 ବର୍ଷ ଯେଉଁ ମାର୍କେଟ ସହିତ ରହିଛି, ମୋ ନିଜର ଏକ୍ସପିରିଏନ୍ସରୁ ମୁଁ କହୁଛି। କାହିଁକିନା ଏଇ ସେୟାର ଆଜ୍ଞା ଯଦି ଆପଣଙ୍କୁ ଦେଖିବେ 6 ମାସ ଆପଣ ଦେଖିପାରୁଥିବେ ଗୋଟେ ରେଞ୍ଜ ବାଉଣ୍ଡ, ମାନେ ଯେଉଁଠି ଷ୍ଟାର୍ଟ ହେଇଥିଲା ସେଇଠି ଆସି ପହଞ୍ଚିଗଲା। କ'ଣ ପାଇଁ? କାରଣ ଏତେ ବଢ଼ିଆ ରାଲିଟା ଦେଇଥିଲା, ତ କ'ଣ ପାଇଁ ନା ଡିଲ୍ଟା କ୍ୟାନସଲ୍ ହେଲା, ତାପରେ ଏମିତି କିଛି ଗୋଟେ, କାରଣ ବ୍ୟାଡ୍ ନ୍ୟୁଜ୍ରେ ଥିଲା ନା, ଆଉ ମାର୍କେଟକୁ ଗୋଟେ ରିଜନ୍ ଦରକାର ଭଲ ଷ୍ଟକ୍କୁ ତଳକୁ ଆଣିବା ପାଇଁ। ତ କ'ଣ ହେଲା, ବହୁତ ଓଭର ଭ୍ୟାଲୁଡ୍ ହେଇଯାଇଥିଲା, ସେଥିପାଇଁ କ'ଣ ତଳକୁ ଆସିଗଲା। ଏବେ ବି ଯଦି ଆପଣଙ୍କୁ ଷ୍ଟକ୍ଟା ଦେଖେଇବି, ଏବେ ବି ଆଜ୍ଞା ଆପଣମାନଙ୍କୁ ମିଳୁଛି 16% ଖଣ୍ଡେ ତଳେ ଏଇ ଷ୍ଟକ୍ଟା। କିଛି ଖରାପ ଷ୍ଟକ୍ଟା କି ଆଜ୍ଞା? ଆପଣଙ୍କୁ ଟିକେ ପୂର୍ବରୁ ଦେଖିଲେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ଯଦି ମୁଁ ଆପଣଙ୍କୁ ଦେଖେଇବି, ମାନେ ଏଇ ଆମର ଯେଉଁ PI ଇଣ୍ଡଷ୍ଟ୍ରିର ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆପଣଙ୍କୁ ଦେଖେଇବି ଇୟର୍ ବାଇ ଇୟର୍, ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ଟା ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସ ଅଛି, 368 crores, 410 crores, 457, 738, 792। କେଉଁଠି ଲାଗୁଛି ଆପଣମାନଙ୍କୁ କମ୍ପାନୀଟା ଖରାପ? ମାନେ ଇୟର୍ ବାଇ ଇୟର୍ ତାର ପ୍ରଫିଟ୍ ବଢ଼ି ବଢ଼ି ହିଁ ଚାଲିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ମାନେ ତାର କମ୍ପାନୀର ପ୍ରମୋଟରମାନଙ୍କ ପାଖରେ କେତେ କ'ଣ ସେୟାର ଅଛି, ଆପଣ ଦେଖିପାରୁଥିବେ ଏଠି ପ୍ରମୋଟର ପାଖରେ ଆଜ୍ଞା 46.75% ଥିଲା, ଏବେ ଟିକେ ଆଜ୍ଞା 0.01, 46.74 ଅଛି। ମାନେ କିଛି ଖରାପ ବି ନାହିଁ କହିବାକୁ ଗଲେ, ଆପ୍ରୋକ୍ସିମେଟଲି ପୁରା କନସିଷ୍ଟାନ୍ସି ଅଛି। FIIs ବାଲା ଆଜ୍ଞା ମାଲ କିଣିଛନ୍ତି, କାରଣ ସେମାନଙ୍କ ଯେତେବେଳେ ଡେଣ୍ଟ ଦେଖାଗଲା, ସେୟାର ପ୍ରାଇସ୍ଟା ତଳକୁ ଯାଇଛି, ସେମାନେ ମାଲ ଉଠୁଛନ୍ତି। ଦେଖିପାରୁଥିବେ 14.72ରୁ ବଢ଼ିକି ହେଇଯାଇଛି 19.71। ଆକ୍ଟିଭ୍ ଇନଭେଷ୍ଟର ଆଜ୍ଞା FIIs ବାଲା କୁହନ୍ତି, ମାନେ ଫରେନ୍ ଲୋକ କିଣୁଛନ୍ତି, ବଟ୍ ଆମ ଇଣ୍ଡିଆ ଲୋକ କିଣିବେନି। DIIs ବାଲା ଆଜ୍ଞା ଟିକେ ମାଲ ମାନେ କମେଇଛନ୍ତି, ମାନେ ମ୍ୟୁଚୁଆଲ୍ ଫଣ୍ଡ ବାଲା କମେଇଛନ୍ତି ଟିକେ 25.83ରୁ 21.65। ପବ୍ଲିକ୍ ବାଲା ବି ଟିକେ କମେଇଛନ୍ତି ଆଜ୍ଞା, ମାନେ ଆପଣ ଆଉ ମୋ ଭଳିଆ ଲୋକମାନେ 12.63ରୁ କମିକି ହେଇଯାଇଛି 11.85 ଆଜ୍ଞା। କମ୍ପାନୀଟା ବହୁତ ହି ଷ୍ଟ୍ରଙ୍ଗ ସେ। ଯଦି ଆପଣମାନଙ୍କୁ ଆଉ ଥରେ ଯଦି ନାଁଟା ମୁଁ ଦେଖେଇଦେବି, ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା PI industry. PI industry ଯେଉଁଟା ହେଉଛି leading player in agro chemical business, ଆଉ ଗୋଟେ ଷ୍ଟ୍ରଙ୍ଗ ପ୍ରେଜେନ୍ସ ବି ଅଛି। 75 ଇୟର୍ସ ହେଲା ଅଛି ଆଜ୍ଞା, ଛୋଟ ମୋଟ କମ୍ପାନୀ କି? ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟା ବି 43,000 crore market cap। ଯଦି ମୁଁ ଆପଣଙ୍କୁ ଦେଖିବି ତାର ପିୟର କମ୍ପାରିଜନ୍ରେ, ତ ମାନେ ଦିଗ୍ଗଜ କମ୍ପାନୀ ଗୋଟେ, ବଟ୍ ତା ପୂର୍ବରୁ ବି ଗୋଟେ ଅଛି ଯେଉଁଟାକି ହେଉଛି UPL, ଯେଉଁଟାକି ନିଫ୍ଟି 50ର ସେୟାର ଆଜ୍ଞା। ବଟ୍ ଆପଣ ଯଦି UPLଟାକୁ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦେଉଛି, ଆପଣ ଟିକେ UPLଟା ଦେଖିକି ଟିକେ କମେଣ୍ଟ ମୋତେ ଜଣେଇବେ ଯେ ଆପଣମାନଙ୍କୁ UPLଟା କେମିତି ଲାଗୁଛି। ମୋ ହିସାବରେ ବହୁତ ହି ବାଜେ ସେୟାର, UPL ରହିବା କଥା ହିଁ ନାହିଁ। ବହୁତ ଥର ତାର ଗଭର୍ଣ୍ଣାନ୍ସ ଇସ୍ୟୁ ବି ଆସୁଛି, ହ୍ୱିସିଲ୍ ବ୍ଲୋର ନ୍ୟୁଜ୍ ବି ଆସୁଛି, ଦୁଇ ଚାରି ଥର ଖଣ୍ଡେ ଆସିଲାଣି ଆମର ଏଇ UPLରେ। ଭଲ ରେଜଲ୍ଟ ବି ଦେଉନି ଆଜ୍ଞା, ବଟ୍ ଷ୍ଟିଲ୍ ମାର୍କେଟରେ ସେ ନିଫ୍ଟି 50 ମେ ବି କିଛିଟା କ୍ରାଇଟେରିଆ ସେମିତି ଫୁଲଫିଲ୍ କରୁଥିବ। ବଟ୍ PI industry ମୋ ହିସାବରେ ଆଜ୍ଞା ଆଗ୍ରୋ କେମିକାଲ ବିଜନେସ୍ରେ ନମ୍ବର ୱାନ୍ ଗୋଟେ ଅଛି, 43,000 crore market cap। ତାପରେ ସୁମିତୋମୋ କେମିକାଲ ଅଛି ଆଜ୍ଞା। ସୁମିତୋମୋ କେମିକାଲଟା ବି ଭଲ କମ୍ପାନୀଟା, ଗୋଟେ ଜାପାନିଜ୍ କମ୍ପାନୀଟା। ବଟ୍ ତା ପୂର୍ବରୁ ଯଦି ଭଲ କମ୍ପାନୀ ଆମ ପାଖରେ ଅଛି ଯେଉଁଟା PI industry, ତାହେଲେ କ'ଣ ପାଇଁ ଆମେ ମାନେ PI ଇଣ୍ଡଷ୍ଟ୍ରିରେ ଆମେ ଇନଭେଷ୍ଟମେଣ୍ଟ କରିବାନି କହିଲେ? ଆଉ ଏଇ କ୍ୱାର୍ଟର ଯଦି ଆପଣଙ୍କୁ ମୁଁ ରେଜଲ୍ଟଟା ଦେଖେଇବି, ମାନେ ଏ ସେପ୍ଟେମ୍ବର କ୍ୱାର୍ଟରରେ ତାର ଆସିଛି ଯେଉଁ କ୍ୱାର୍ଟର ଟୁ ରେଜଲ୍ଟ, ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଇନ୍ ମିଲିୟନ୍ସ ଅଛି, ବଟ୍ ଆମେ ତାକୁ ରୁପିଜ୍ ଇନ୍ କରୋଡ଼୍ସ କନଭର୍ଟ କରିଦେବା। କେମିତି କରିବା? ଯେମିତି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 11,913 ମିଲିୟନ୍ସ ଅଛି, ବଟ୍ ଆମେ ଥ୍ରୀଟାକୁ କାଟିଦେବା ତ 1100 କୋଟି ଟଙ୍କା, ମାନେ 1151 କୋଟିରୁ ଆଜ୍ଞା ବଢ଼ିକି ବି ହେଇଯାଇଛି 1381 କୋଟି। ବଢ଼ିଛି ନା ବଢ଼ିନି ଇୟର୍ ବାଇ ଇୟର୍? ବହୁତ ହି ବଢ଼ିଆ। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 100 କୋଟି ଖଣ୍ଡେ ବଢ଼ିଛି, କିଛି ଖରାପ ନାହିଁ, ବଢ଼ିଆ ବଢ଼ିଛି। ଯଦି ଆପଣ ଦେଖିବେ ସେମିତି ଇନକମ୍ଟା ବଢ଼ିଲା ମାନେ କ'ଣ ର ମ୍ୟାଟେରିଆଲ୍ ଦରକାର ପଡ଼ିବ। ଆପଣ ଶୁଣିଥିବେ କେମିକାଲ ଇଣ୍ଡଷ୍ଟ୍ରି କେମିତି କ'ଣ ହେଲା, ସବୁ ଜାଗା ଆପଣମାନଙ୍କୁ ମୁଁ କହିବିଥିଲି ଯେ କ୍ରୁଡ୍ ଅଏଲ୍ ଉପରେ କେମିତି ସବୁ ମାନେ କେମିକାଲ ଇଣ୍ଡଷ୍ଟ୍ରି ହେଇଗଲା କି ଆମର ଯେଉଁ ଫାଉଣ୍ଡେସନ୍ କ୍ରିମ୍ ବାଲା ଯେଉଁ ହେଇଗଲା, ଆମର ଯେଉଁ କନଜ୍ୟୁମର ପ୍ରଡ଼କ୍ଟସ୍ ବାଲା ହେଇଗଲା, ଆମର ପେଣ୍ଟ ସେକ୍ଟର ହେଲା, କେମିତି କ୍ରୁଡ୍ ଅଏଲ୍ ଯୋଗୁଁ ଆଜ୍ଞା ଆଫେକ୍ଟ ହେଇଛନ୍ତି। ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି କହିବିଥିଲି ଯେ କ'ଣ ସ୍ପେସିଫିକ୍ ସବୁ ସେକ୍ଟର ଗୁଡ଼ାକ ହ୍ୟାମ୍ପର ହେବେ ଆମର ଏଇ କ୍ରୁଡ୍ ଅଏଲ୍ର ଯେଉଁ ପ୍ରାଇସ୍ଟା ବଢ଼ି ଯାଉଛି ବି। ଆପଣଙ୍କୁ ସେ ଗୋଟେ ଅଲରେଡ଼ି ମୁଁ ଗୋଟେ ଭଲ ଡିଟେଲରେ ବୁଝେଇଛି, I button ମିଳିଯିବ ଆଜ୍ଞା, ଆପଣଙ୍କୁ ଯେ ଦେଖିଦେବେ ଯେ କ୍ରୁଡ୍ ଅଏଲ୍ଟା କ'ଣ ପାଇଁ ଏସେନ୍ସିଆଲ୍ ଆମ ଇଣ୍ଡିଆନ୍ ମାର୍କେଟ ପାଇଁ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଆମ PI industry crude oil ଉପରେ ଡିପେଣ୍ଡ କରେ, କାରଣ କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଏକ୍ସପେନ୍ସେସଟା ବି ଆଜ୍ଞା, ବଟ୍ ଇୟର୍ ବାଇ ଇୟର୍ ଆପଣ ଯଦି ଦେଖୁଥିବେ ତାହେଲେ ସେମିତି କିଛି କ୍ରୁଡ୍ ଅଏଲ୍ ପାଇଁ ଇଏ ଆଫେକ୍ଟେଡ଼ ହେଇନି ସେମିତି ଆଜ୍ଞା। ମାନେ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ମାନେ 928 କରୋଡ଼୍ସରୁ ଏବେ ବଢ଼ିକି ହେଇଯାଇଛି, ନୋ ଡାଉଟ୍, କାରଣ ରେଭିନ୍ୟୁ ବଢ଼ିଛି, ସେଥିପାଇଁ ଏକ୍ସପେନ୍ସେସଟା ବି ବଢ଼ିଲା, 1100 କୋଟି ଖଣ୍ଡେ ହେଇଛି। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା ବଢ଼ିଛି। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟ୍ଟା, ତାହେଲେ ପ୍ରଫିଟ୍ରେ ସେମିତି କିଛି ଗୋଟେ ଜବରଦସ୍ତ ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଏନି, ଯେମିତି ଆମର ହେଇଥିଲା ଆରତି ଇଣ୍ଡଷ୍ଟ୍ରି ଯେମିତି ଆମର ହେଇଥିଲା ନବୀନ ଫ୍ଲୋରିଂ, ଯେମିତି ଆମର ହେଇଥିଲା ଦୀପକ ନାଇଟ୍ରେଟ୍, ସେମିତି କିଛି ଦେଖାଯାଇନି। ଆପଣ ଦେଖିପାରୁଥିବେ ପ୍ରଫିଟ୍ଟା 2176, ମାନେ 217 କରୋଡ଼ରୁ ଏବେ ବଢ଼ିକି ଏବେ ହେଇଯାଇଛି 229, ମାନେ 230 କୋଟି ଖଣ୍ଡେ ବଢ଼ିଯାଇଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା ବହୁତ ହି ବଢ଼ିଆ ସେ ବଢ଼ିଛି। ତ ସେଥିପାଇଁ କ'ଣ ହେଇଥିବ ନା ଆମର ଇପିଏସ୍ଟା, ଯେଉଁଟା ଆପଣମାନଙ୍କୁ ମୁଁ ସବୁବେଳେ କୁହେ କ'ଣ ନା ଅର୍ଣ୍ଣିଂ ପର୍ ସେୟାର, ଇପିଏସ୍, କାରଣ ସେଇଟା ଆମେ ଚେକ୍ କରିବା। ତ ପର୍ ଇଚ୍ ଇଣ୍ଡିଭିଜୁଆଲ୍ ସେୟାରରେ ଆଗରୁ ଆଜ୍ଞା ଥିଲା ମାତ୍ର 14.6 ରୁପିସ୍ ଥିଲା, ଯେଉଁଟାକି ଏବେ ବଢ଼ିକି ଏବେ ହେଇଯାଇଛି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 15 ଟଙ୍କା ଆସପାସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 12 ଟଙ୍କାରୁ 15 ଟଙ୍କା ହେଇଯାଇଛି। ତ ମୋ ହିସାବରେ ତାହେଲେ ପିଆଇ ଇଣ୍ଡଷ୍ଟ୍ରି ଆଜ୍ଞା କିଛି ବି ସେମିତି ପ୍ରୋବ୍ଲେମ୍ ହେଇନି, କାରଣ ଆପଣ ଟିକେ ପୂର୍ବରୁ ଦେଖେଇଲି ତାର କ୍ୱାର୍ଟର ବାଇ କ୍ୱାର୍ଟର କେମିତି ରେଜଲ୍ଟ ତାର ବହୁତ ହି ବଢ଼ିଆ ଆସିଛି, ଇୟର୍ ବାଇ ଇୟର୍ ବି କେତେ ବଢ଼ିଆ ରେଜଲ୍ଟ ଆସିଛି। ତ ପ୍ରୋବ୍ଲେମ୍ ତାହେଲେ କ'ଣ ଆପଣମାନଙ୍କୁ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଆପଣମାନେ ଆଉ ଗୋଟେ ଜିନିଷ ଚେକ୍ କରିବେ, ଯେଉଁଟାକି ହେଉଛି ତାର ବାଲାନ୍ସ ସିଟ୍ ଆଜ୍ଞା, କାରଣ କମ୍ପାନୀର ବାଲାନ୍ସ ସିଟ୍ ହେଉଛି ସବୁଠୁ ମେନ୍ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ତାର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା କେତେ ବଢ଼ିଆ ସେ ବଢ଼ି ବଢ଼ି ଯାଉଛି। ଯେମିତିକି 2253 କରୋଡ଼ ଥିଲା, ତାପରେ 2573, ଏବେ ଅଛି ଆଜ୍ଞା 5275 କରୋଡ଼। ତାମାନେ ଗୋଟେ ଅଲମୋଷ୍ଟ ଡବଲ୍ ହେଇଯାଇଛି ଆମର ଏଇ ଇୟର୍ରେ। ଯଦି ଆପଣଙ୍କୁ ଦେଖିବେ ମୁଁ ତାର ଲଙ୍ଗ୍ ଟର୍ମ ବୋରୋଇଙ୍ଗସଟା ଆପଣ ଦେଖିପାରୁଥିବେ, ଆଗରୁ ଥିଲା 9 କୋଟି ଟଙ୍କା, ତାପରେ 399, ମାନେ 400 କୋଟି, ଏବେ ଆଜ୍ଞା ଟିକେ କମିକି ହେଇଛି 257 କରୋଡ଼୍ସ। ତାମାନେ କମ୍ପାନୀଟା ଖରାପ ହେଇଗଲେ? ସେମିତି ନାହିଁ ଆଜ୍ଞା। ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଯଦି କମ୍ପାନୀ ବୋରୋଇଙ୍ଗସ୍ ନେଉଛି, ସେ କ'ଣ କରୁଛି ନା ତାର ରେଭିନ୍ୟୁରେ ଇନକ୍ରିଜ୍ ହେଉଛି, ତା ପ୍ରଫିଟ୍ରେ ଇନକ୍ରିଜ୍ ହେଉଛି, ତାହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଏଇଟା ଜିରୋ ହେଇଥାନ୍ତା, ତାହେଲେ ମେ ବି ଆଉ ଗୋଟେ ବେଟର୍ ହେଇଥାନ୍ତା, କାହିଁକିନା ଡେଟ୍ ଫ୍ରି କମ୍ପାନୀର ଆଉ ଗୋଟେ ବେନିଫିଟ୍ ବି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଡେଟ୍ ଫ୍ରି କମ୍ପାନିଜ୍ର ଗୋଟେ ଯେଉଁ ଭିଡ଼ିଓ ବନେଇଥିଲି ସେଟା କହିଛି ବି, ଆଇ ବଟନ୍ରେ ସେ ଭିଡ଼ିଓଟା ଛାଡ଼ିଦେବି ଆପଣମାନଙ୍କୁ। ଯଦି ଦେଖିବେ ସର୍ଟ ଟର୍ମ ବୋରୋଇଂ ବି ଆଜ୍ଞା, କାରଣ ଲଙ୍ଗ୍ ଟର୍ମ ବୋରୋଇଂଟା ଆଜ୍ଞା ଇୟର୍ ବାଇ ଇୟର୍ ଡିପେଣ୍ଡ କରେ, ବଟ୍ ଆମର ସର୍ଟ ଟର୍ମ ବୋରୋଇଂଟା ଆମର ଡିପେଣ୍ଡ କରେ କ୍ୱାର୍ଟର ବାଇ କ୍ୱାର୍ଟର। ତ ଆପଣ ଏଇ କ୍ୱାର୍ଟର ବାଇ କ୍ୱାର୍ଟରଟା ସବୁବେଳେ ମାନେ କ'ଣ ଫ୍ଲକ୍ଚୁଏସନ୍ ହିସାବରେ ରୁହେ, ବଟ୍ ଆମର ଦେଖିବା ଜରୁରୀ ଯେ ସର୍ଟ ଟର୍ମ ବୋରୋଇଂ ବି ଅଛି ନା ନାହିଁ। ଏଇଟା ଆପଣ ଦେଖିପାରୁଥିବେ ଜିରୋ ଥିଲା, ତାପରେ 100 କୋଟି ଟଙ୍କା ହେଇଗଲା, ପୁଣି ଥରେ ଆଜ୍ଞା ଜିରୋ ହେଇଯାଇଛି। ମୁଁ ଆପଣଙ୍କୁ କହିଲି ଫ୍ଲକ୍ଚୁଏସନ୍ ରହିବ, ଲଙ୍ଗ୍ ଟର୍ମ ବୋରୋଇଂଟା ଟିକେ ଅଧିକା ମ୍ୟାଟର୍ କରେ ଆଜ୍ଞା। ଯଦି ଆମେ ଦେଖିବା ଏଠି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଅଛି, ଯେମିତିକି 83 କରୋଡ଼ ଥିଲା, ତାପରେ 110 କରୋଡ଼ ହେଲା, ଏବେ ଅଛି ଆଜ୍ଞା 1500 କୋଟି ଖଣ୍ଡେ ଅଛି। ତାମାନେ ତ ବହୁତ ହି ବଢ଼ିଆ ତାହେଲେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି। ତ ଯଦି ମୋତେ ଆପଣମାନେ ପଚାରିବେ ମୋ 5 ଷ୍ଟାରରୁ ଏଇ ପିଆଇ ଇଣ୍ଡଷ୍ଟ୍ରିକୁ କେତେ ରେଟିଂସ୍ ଦେବି, ମୋ ହିସାବରେ ଆଜ୍ଞା ଏଇ ପିଆଇ ଇଣ୍ଡଷ୍ଟ୍ରିକୁ ମୁଁ ଦେବି 3.5 ଷ୍ଟାର। କ'ଣ ପାଇଁ ମୋତେ ଆପଣମାନେ ପଚାରିପାରିବେ କ'ଣ ପାଇଁ ରିଜନ୍ଟା? ଲଙ୍ଗ୍ ଟର୍ମ ବୋରୋଇଂ ଅଛି, ସର୍ଟ ଟର୍ମ ବୋରୋଇଂଟା ବି ଟିକେ ଫ୍ଲକ୍ଚୁଏସନ୍ ହେଇକି ରହୁଛି ଆଜ୍ଞା, ମାନେ କନସିଷ୍ଟାଣ୍ଟଲି ଜିରୋ ହେଇକି ରହୁନି। ଆଉ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା ସଡନ୍ କିନା ବଢ଼ିଯାଇଛି, କନସିଷ୍ଟାଣ୍ଟଲି ଧୀରେ ଧୀରେ ବଢ଼ୁନି। ଯେତେବେଳେ ଏଇ ତିନିଟା କ୍ରାଇଟେରିଆଟା ପୁରା ମେଣ୍ଟେନ୍ ହେଇଯିବ, ସେତେବେଳେ ମୁଁ ଏଇ କମ୍ପାନୀକୁ ଦେଇଦେବି ଆଜ୍ଞା 5 star rating, no doubt. But ଏବେ ପାଇଁ 3.5 ଷ୍ଟାର ଆଜ୍ଞା ଦେବି। ବଟ୍ ମୋ ହିସାବରେ ଆଜ୍ଞା ଗୋଟେ ବହୁତ ହି ଜବରଦସ୍ତ କମ୍ପାନୀ, କିଛି ୟାକୁ ଡାଉଟ୍ କରିବେନି। ଯଦି ଆମେ ଦେଖିବା ଆଜିକାର କେତେ କ'ଣ ମାଲ ଉଠାଇଛି, ଆପଣ ଦେଖିପାରୁଥିବେ 15th of ନଭେମ୍ବରରେ ମାନେ ଆପ୍ରୋକ୍ସିମେଟଲି 49.56%। ଯଦି ଆମେ ଦେଖିବା ଆଜିକା ଡେଟ୍, ମାନେ 16th of November, ଆପଣ ଦେଖିପାରୁଥିବେ ମାନେ ଗୋଟେ ପର୍ଯ୍ୟନ୍ତ, ମୁଁ ଏ ଭିଡ଼ିଓଟା ବନାଉଛି ଆଜ୍ଞା 2ଟା ବେଳକୁ ଆସପାସ, ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ପର୍ଯ୍ୟନ୍ତ ମାନେ 1 PM ପର୍ଯ୍ୟନ୍ତ 50% ମାଲ ଉଠାଇଛି। ମାନେ କାଲି ଉଠାଇଥିଲା 50% ମାଲ, ଆଉ ଆଜି ବି ଆଜ୍ଞା 50% ଲୋକ କିଣିକି ତାଙ୍କ ନିଜ ଡିମାଣ୍ଡ ନେଇଛନ୍ତି ଆଜ୍ଞା। ତ ମୋ ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ ପିଆଇ ଇଣ୍ଡଷ୍ଟ୍ରି। ଆପଣମାନେ ଯଦି ଡେଣ୍ଟ ମିଳିଲା, ଏବେ ବି ଆଜ୍ଞା ଆପଣମାନଙ୍କୁ ମୁଁ କହିଲି 15-20% ଆପଣମାନଙ୍କୁ ଏବେ ବି ଆଜ୍ଞା ଅଫ୍ରେ ମିଳୁଛି, ସେଲ୍ ଚାଲିଛି, ଆପଣମାନେ କିଣିବେ ଯଦି କିଣିପାରିବେ। ଖାଲି ଏତିକି ଟିକେ ଭୋଲାଟାଇଲ୍ ରହିବ, ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଖାଲି ଉପରକୁ ଯାଉନି, ଟିକେ ଆରାମସେ ଆରାମସେ ଧୀରେ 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 ଯିବ, ଯେମିତି ଆମର ଯାଇଛି କ'ଣ ଆରତି ଇଣ୍ଡଷ୍ଟ୍ରି। ୱାନ୍ ଇୟର୍ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ 23% ଖଣ୍ଡେ ରିଟର୍ନ ଦେଇଛି। ଆପଣ ଦେଖିପାରୁଥିବେ 5 ଇୟର୍ସରେ 276% ରିଟର୍ନ ଦେଇଛି ଆଜ୍ଞା। ତ ଏଇଟା ଟିକେ ନଜର ରଖିବେ, ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ସେୟାରଟାକୁ କିଣି ସାରିଲା ପରେ 8ଟା ଭଳିଆ ପଏଣ୍ଟଟାକୁ ଆପ୍ଲାଏ କରି ସାରିଲା ପରେ ଆପଣମାନେ ଦେଖିବେ ମାର୍କେଟରେ ପୁରା ହିରୋ ହେଇକି ବାହାରିବେ ଆଜ୍ଞା। ତ ମୁଁ ଭାବୁଛି ଆଜି ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯାଇଥିବ ଏଇ ପିଆଇ ଇଣ୍ଡଷ୍ଟ୍ରି ଉପରେ। ଯଦି କିଛିଟା ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥାଏ, ତ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଡେଲି ମାର୍କେଟ ଅପଡେଟ୍ରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।